ନମସ୍ତେ, ଆଶା କରୁଛୁ ଭଲରେ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
ଥିବେ ସମସ୍ତେ। Sunday ମାନେ
ଫଣ୍ଡେ। ତ ଆଜି ଆମେ ଆସିକି ପହଞ୍ଚିଲୁ ଆପଣମାନଙ୍କ ସହର ଅନୁଗୁଳ। ତ ଏଇ ଜାଗାରେ ବହୁତ ଦିନ ହେଲା ଇଚ୍ଛା ଥିଲା ଟିକେ ଖାଇବାରେ, ଆଉ ବାକି ରହିଯାଇଥିଲା। ଆମେ ଆଜି ଆସିଥିଲୁ ଅନୁଗୁଳ, ଗୋଟେ କାମ ଥିଲା। ତ ଆମର କାମ ସେମିତି କିଛି ହେଇପାରିଲାନି, କିନ୍ତୁ ଭାବିଲେ ଯେହେତୁ ଅନୁଗୁଳରେ ଆଜି ଯାଏ କୌଣସି ପ୍ରକାର ଭିଡ଼ିଓ ହେଇନି, ତ ଗୋଟେ ଭିଡ଼ିଓ ବାହାର କରିଦେବା। ତ ଚାଲ ଖୋଜିବା, ଦେଖିବା ଗୋଟେ ଭଲ ଜାଗାରେ ଗୋଟେ ଖାଇବା ହେଲା।
ଯିବା।
ତ ଫାଇନାଲି ଆମେ ପହଞ୍ଚିଗଲେ ଅନୁଗୁଳର ଗୋଟେ ଫେମସ୍ ଭୋଜନାଳୟ, ତାର ନାଁ ହେଉଛି ପ୍ରଶାନ୍ତ ଭୋଜନାଳୟ। ଯିବା, ଦେଖିବା କ'ଣ ଅଛି ଖାଇବାକୁ। ବହୁତ ସାରା ଭିଡ଼ ଅଛି ଭିତରେ। ଏଇଠି ବସିକି ଖାଇବା। ମାନେ ବସିକି ପୁରା ଭିଡ଼ରେ ଖାଉଛନ୍ତି। ଆଉ ଟିକେ ଫାଙ୍କା ହେଲେ ଆମେ ସେଠି ଯିବା ଖାଇବା, କାହିଁକିନା ବହୁତ ଜାଗା ସ୍ପେସ୍ କମ୍ ଅଛି। ଆଉ ଏଟା ଗୋଟେ ବର ଗଛଟେ ଅଛି, ଦେଖନ୍ତୁ ପାଖରେ ଗୋଟେ ବର ଗଛଟେ ଏକଦମ ଯାକ ଜାଗାରେ ହେଇଛି। ଭାଇ, ଭୋକ ଲାଗିଲାଣି?
ଭୋକ ଲାଗିଲାଣି।
ଲାଗିଲାଣି ତ?
ଟାଇମ୍ ଆସିଗଲାଣି 2ଟା।
ଚିକେନ ଗୋଟେ ଦେବ।
ଆମର ମଟନ୍ 2ଟା, ମଟନ୍ 2ଟା। ଦେଶୀ ଚିକେନ୍ ନା ନର୍ମାଲ ଚିକେନଟା? କ'ଣ ଦେଶୀ ନା ବ୍ରଏଲର? ଦିଅ ଦେ। ହଁ, ମଟନ୍ 2ଟା ଦିଅ। ଚିକେନ୍ ଖାଇବୁ କି?
ଦେଖିବା, ଆଗେ ମଟନଟା ଆସୁ, ତାପରେ ଚିକେନ।
ଫାଷ୍ଟ ଭାତ ଆଣିବ।
70 ଟଙ୍କା ସାଦା ଗୋଟେ। ଚିକେନ
ଓକେ, ଆମର ମଟନ୍ ଆଳୁ ଚୋଖା ମଟନ୍ 1, 2, 3 ପିସ୍ ରହୁଛି, ଆଉ 3-4 ପିସ୍ ରହୁଛି ଆଉ ନୁହେଁ କି? ସେଠି ତ ଦେଖିବେ କ'ଣ ଅଛି ପିସ୍ ଟିକେ ଦେଖିଦେବା। 1, 2, 3, ମାନେ ଆଭରେଜ 4 ପିସ୍। ଆଉ ଏଇଟା ତ ଟିକେ 3 ପିସ୍ ରହିଯାଇଛି। ଆଉ ଠିକ୍ ଅଛି, ଖା। ଆଳୁ ଚୋଖାଟା ଟିକେ ଟ୍ରାଏ କରିବା। ବଢ଼ିଆ ଲାଗୁଛି।
ଆଳୁଟା ନା।
ଆମର ଆଉ ଗୋଟେ ଆଇଟମ୍ ଆସିକି ପହଞ୍ଚିଲା, ଚିକେନ୍। 1, 2, ସେଇ 4 ପିସ୍। ଆଉ ଆମେ ଆଗେ ଟିକେ ମଟନ୍ ଝୋଳଟା ଟିକେ ମାଡ଼ କରିବା ନା କ'ଣ? ଲୁଣ ପଡ଼ିବ। ନାଇଁ, ଏ ଆଳୁ ଚୋଖା ଭଲ ଅଛି ନାଇଁ ରେ? ଚିକେନ୍ ଟ୍ରାଏ କର। ଷ୍ଟାର୍ଟିଂର ଆଳୁ ଚୋଖାଟା ମସ୍ତ ଲାଗିଲା ନାଇଁ?
ଭାଇ, ଆଳୁ ଚୋଖା ଟିକେ ଦେବେ। ଆଳୁ ଚୋଖାଟା ମନ କେମିତି।
ସବଜି ଅଣ୍ଡା ତରକାରୀ 15 ଟଙ୍କା।
ଭଲ ଲାଗୁଛି। ରେଡ଼ି।
ଜାଣିବ। ଆଗରେ ଖାଲି ହେଲା ବସ ଭଲ ସେଇଟା ମିଳିବ।
ହାଲକା ଟିକେ ଟିକେ ଦେଇଦେବା, ବାସ୍। ଭଲ ଲାଗୁଛି ନା? ମତେ ଅଧିକ ଆଳୁ ଚୋଖାଟା ଭଲ ଲାଗୁଛି।
ଏଇଟା କେତେ ହେଲା?
ଆଳୁ ପଡ଼ିନି, ହେଲେ ଆଳୁ ଚୋଖାଟା ଆମକୁ ଆଳୁ ପଡ଼ିଲା ଭଳିଆ ଲାଗିବ।
ଚିକେନ ଦେବି ସେ।
ଚର୍ବି ଖଣ୍ଡେ ହବ କି?
କମ ଜିନିଷ, ଚର୍ବି ନାହିଁ।
ଛୋଟୁ ଭାଇ ପାଇଁ ଚର୍ବି ଟିକେ ମଗାଉଥିଲେ, ଚର୍ବି ନାହିଁ। ଚଳିବ ତ? ମୋର ଆଳୁ ଭର୍ତ୍ତା ତିନି ଥର ମାଗିଲୁଣି। ଏକ, ଦୁଇ, ତିନି, ଚାରି, ଚାରିଟା ଆଳୁ ଚୋଖା ଆମେ ଖାଇଛୁ। ସବୁ ସଫା, କିଛି ନାହିଁ ଆଉ। ତ ଭିଡ଼ ଆପଣମାନେ ଦେଖୁଥିବେ। ଆମର କେତେ ଟଙ୍କା ହେଲା ମିଲ୍? କେତେ କ'ଣ ମଟନ୍ ମିଲ୍ଟା?
କହିବ କେତେ? ଏଇଟା କେତେ ହେଲା ଆଙ୍କର?
ହଁ।
360।
ମଟନ୍ ମିଲ୍ଟା କେତେ ଟଙ୍କା ପଡ଼ୁଛି?
170।
ଭର୍ତ୍ତାଟା ଏକ୍ସଟ୍ରା।
ଭର୍ତ୍ତା ଏକ୍ସଟ୍ରା। ଭର୍ତ୍ତା କେତେ ଟଙ୍କା? 10 ଟଙ୍କା?
15 ଟଙ୍କା, 10 ଟଙ୍କା ହେଲା।
360, 350 ଦିଅ।
ଆଉ ଇଏଟା ଆମର ଯୋଉ
ମଟନ୍ ଭାତ ଭର୍ତ୍ତାଟା 170।
ଆଉ ଚିକେନଟା?
ଚିକେନ ଆଉ ଚିକେନ 70 ଟଙ୍କା।
350।
420 ଟଙ୍କା।
420 ଦିଅନ୍ତୁ। ଫୋନ୍ ପେ ତ?
ହଁ, ବୁଝିଲୁ କ'ଣ ବୁଝିଲୁ? 420। ତ ସାଙ୍ଗମାନେ, ଖାଇଦେଇ ପଳେଇ ଆସିଲୁ ଆଉ ପେଟ ଶାନ୍ତି, ମନ ଶାନ୍ତି। ଲାଷ୍ଟକୁ ଆପଣମାନେ ଦେଖିଥିବେ, ଯେମିତି ପତରରେ ମୁଁ ଦେଖେଇଲି, ଚାରି ଚାରିଟା ଚୋଖାର ଆଳୁ ଚୋଖା ମୁଁ ଖାଇଛି।
ଆଳୁ ଚୋଖା।
ତ ସେ ଖାଇବା କ'ଣ କେମିତି ଟେଷ୍ଟ ଲାଗିଲା ଆଉ ରେଟ୍ କ'ଣ ଥିଲା ମୁଁ କହୁଛି। ଚିକେନର ଯେଉଁ ପ୍ରାଇସ୍ ଥିଲା, ସେଇଟା ହେଉଛି 70 ଟଙ୍କା। ଯଦି ଆପଣ ଚିକେନ ଆଉ ଚାରି ପିସ୍ ଚିକେନ ରହୁଛି, ଗ୍ରେଭିଟା ଟିକେ ବହଳିଆ ରହୁଛି। ଆଉ ଚିକେନ ମିଲ୍ ଯଦି ଖାଉଛନ୍ତି, ଚିକେନ ଆଉ ମିଲ୍ ଆଉ କିଛି ନାହିଁ, ତାହେଲେ ଆପଣ 85 ରୁପିଜ୍ ଦେଇକି ମନ ଶାନ୍ତି କରିକି ପଛରେ ଝୋଳ ନେଇକି ଖାଇକି ଆସିପାରିବେ।
ବିନ୍ଦାସ।
ଆଉ ମଟନ ମିଲ୍ଟା ହେଲା 155 ଟଙ୍କା। ଖାଲି ମଟନ ଯଦି ଆପଣ ଖାଇବେ, ତାର ରେଟ୍ ହେଉଛି 140 ଟଙ୍କା।
140।
ଚାରି ପିସ୍ ଖଣ୍ଡେ ମଟନ ରହୁଛି, ଝୋଳ ରହୁଛି। ଆଉ ଝୋଳ ଆପଣଙ୍କୁ ଆଗ ପଛ ସବୁଥିରେ ମିଳିଯିବ। ଆଉ ପଛରେ ମୁଁ ଟିକେ ଖାଲି ଚର୍ବି ମାଗିଥିଲି, କହିଲି ନାଇଁ ଭାଇ, ଆଉ ଚର୍ବି ନାହିଁ। ଆଉ ଲାଷ୍ଟ ଭଲ ଲାଗିବ ଖାଇବାକୁ, ଟେଷ୍ଟ ଅଛି ହେଲା। ଚାଳିଆ ହୋଟେଲ ଲୋକ ଯେତିକି ପଶୁଛନ୍ତି, ପୁରା ଖେନ୍ଦି ହେଇକି ପଶୁଛନ୍ତି। ଏକାଥରେ 20-30 ଜଣ ୱେଟ୍ କରି କରି ଖାଉଛନ୍ତି।
Wait କରିବାକୁ ପଡୁଛି।
ଟେଷ୍ଟ ଭଲ ଅଛି ହେଲା। ଆଉ ଆମକୁ ଗୋଟେ ଆଇଟମ ଦେଇଥିଲେ, ସେଇଟା ହଉଛି ଆଳୁ ଚୋଖା।
ଆଳୁ ଚୋଖା।
ତାର ଦାମ ହଉଛି 15 ଟଙ୍କା ନଉଛନ୍ତି। 15 ଟଙ୍କାକୁ ଆକ୍ଚୁଆଲି ଟେଷ୍ଟ ଅଛି, ଭଲ ଲାଗୁଛି। ତ ଆମର ତ ଟୋଟାଲ 400 କେତେ ଟଙ୍କା ହେଲା। ଆମେ ଖାଇ ଖୁଆଇ ଆସିଲୁ, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଏତେ ଗୁଡ଼ା ଆସିଥିଲୁ, ସେ ଯୋଉ କାମରେ ଆସିଥିଲୁ ସିଏ ନ ହେଲା ନାହିଁ, କିନ୍ତୁ ଏଇଟା ଗୋଟେ ଭଲ ଲାଗିଲା।
ପୁରା ଶାନ୍ତି ଲାଗିଲା।
ଭଲ ହୋଟେଲଟା ପୁରା ଏକଦମ। ଏଇଟା ନା ଗୋଟେ ବର, ଆମେ ଏଇଠି ଛିଡା ହେଇଛୁ, ଗୋଟେ ପର୍ଟିକୁଲାର ପୁରା ଗୋଟେ ବର ଗଛ ମୂଳରେ ହେଇଛି।
ଗୋଟେ ବଡ ବର
ମୁଁ ଗଛଟା ଦେଖଉଛି ଆପଣମାନଙ୍କୁ କେମିତି ହେଇଛି ଜାଗାଟା। ଜାଗାଟା ଦେଖନ୍ତୁ, ଏଇଟା ହଉଛି ହୋଟେଲଟା, ପ୍ରଶାନ୍ତ ଭୋଜନାଳୟ। ଆଉ ଏଇ ବରଗଛଟା ସେ ହେଇଛି ନା, ଏଇ ବରଗଛ। ଆଉ ସେଇଟା ଆକ୍ଚୁଆଲି ତାର ଯୋଉ ସାୟଦ ତାର ଯୋଉ ଓହଳ ପଡ଼ିକି ଏଟା ହେଇଛି। ସେ ଭାଇନା ଯୋଉ ହିସାବରେ କହିଲେ, ଦୋକାନଟା ପାଖାପାଖି ତାଙ୍କର 40 ବର୍ଷ ପୁରୁଣା ଦୋକାନ।
ତାପରେ ସେ ବର ଗଛଟା 40 ବର୍ଷ।
ବରଗଛ ଆହୁରି ପୁରୁଣା ହେଇଥିବ, ତା ଭିତରେ ଦେଇଥିବ ନା, ବରଗଛ ମୂଳ ଦେଇ ଦେଇ ହେଇଯାଇଥିବ। ହଁ, ଜାଗାଟା ହଉଛି ଆପଣଙ୍କର ଲକ୍ଷ୍ମୀ ମାର୍କେଟ ହେଲା, ଲକ୍ଷ୍ମୀ ମାର୍କେଟ, ଅନୁଗୁଳ। ଯାହା ବି ହଉ, ଖାଇବା ଭଲ ଲାଗିଲା। ଅନୁଗୁଳ ଆସିକି ବହୁତ ଭଲ ଲାଗିଲା। ଆଉ ପାଖାପାଖି ଯୋଉମାନେ ଥିବେ, ଆସିକି ଟ୍ରାଏ କରିବେ, ଭଲ ଖାଇବା ଦଉଛନ୍ତି। ଆଉ ମିଲ୍ ପୁରା ଏକଦମ ବଢିଆ, ଶସ୍ତାରେ ପୁରା ମିଲ୍ ମିଳୁଛି। ଚାଳିଆ ହୋଟେଲ, ଟେଷ୍ଟ କିନ୍ତୁ ବୋବାଲ। ରିଟର୍ନ ଟାଇମ୍, ସାଇ ଲସି ସେଣ୍ଟର। ଗୋଟେ ଲସି ଦୋକାନରେ ପହଞ୍ଚିଲେ ଟିକେ ଲସି ପିଇ ଦେଇ ଯିବା।
ଭାଇ, ରାବିଡ଼ି ଲସି ଦିଟା ଦେବେ, ଦିଟା ରାବିଡ଼ି ଲସି ଦିଅନ୍ତୁ। ଖାଇସାରିଲୁଣି, ଅଧଘଣ୍ଟେ ପାଖାପାଖି ହେଇଗଲାଣି, ଅଧଘଣ୍ଟେ 45 ମିନିଟ୍ ହେଇଗଲାଣି। ତାପରେ ଟିକେ ଶୋଷ ଲାଗିଲା, ଆମେ ଭାବିଲୁ ଏକାଥରେ ଲସି ଟିକେ ମାଡ଼ କରିଦେଇ ପଳେଇବା। ଗୋଟେ ବାଟରେ ଦେଖିଲୁ ନାଲକୋ ଛକ, ଲସିଟା ପିଇ ଦେଇକି ତାପରେ ବାହାରି ଯିବା। ଆଉ ଛୋଟୁ ଭାଇ, ସ୍ପେଶାଲ ଲସି ଅନୁଗୁଳରେ। ଓ, ବୋହି ଯାଇଛି ରେ, ବୋହି ଯାଇଛି ବେ। ହଁ, ରାବିଡ଼ି ଗୁରା ସବୁ ବୋହି ଯାଇଛି। ବାह, ଯେମିତି ଦେଖାଯାଉଛି କେମିତି ଲାଗୁଥିବ ଦେଖିବା। ବାह ବାह, ଆକ୍ଚୁଆଲି ଏତେ ବହଳିଆ ହେଇଯାଇଛି ନା, ବୋହି ଚାମଚରେ ଖାଇବାକୁ ପଡ଼ିବ ନୁହେଁ କି? ବାह ବାହ ବାହ! ପଛପଟେ ଗୀତଟା ବାଜୁଛି, ଡର ଲାଗୁଛି, କପିରାଇଟ୍ ଲାଗିଯିବ ତ।
ପ୍ରକୃତରେ ଅନୁଗୁଳରେ ଗୋଟେ ଖାଇଲି ମଟନ, ଆଉ ଗୋଟେ ଖାଇଲି ରାବିଡ଼ି ଲସି।
ଭାବି ଲସିଟା ଲାଗୁଛି ଲସି ଭଳିଆ।
ୱାଓ! ମାଟି ଗ୍ଲାସ ପୁରା ଉଡ଼େଇଲା ଆଉ।
ମାଲ ଭର୍ତ୍ତି ହେଇଯାଇଛି। ହଁ ଛୋଟୁ ଭାଇ, ପୁରା କ୍ଲାସ୍ କ୍ଲାସ୍। ଆରାମସେ ଖା ନା, ଦେହ ଖରାପ ହବ। ଯିଏ ଦେଖୁଛନ୍ତି ପୁଣି ତାଙ୍କ ନଜର ପଡ଼ିବ, ଦେହ ଖରାପ ହବ, ମତେ ଆଉ ଦୋଷ ଦଉନୁ। କିନ୍ତୁ ହେଇଛି ରେ। ହଁ, ଆରେ ଭାଇ ରେ, ୟାର ଷ୍ଟାଇଲଟା ଏଇଭଳିଆ କି ରେ, ଚାରିପଟେ ଏମିତି ଲାଗିଥିବ।
ମତେ ଲାଗୁଛି।
ହଁ, ପୁରା ଚାରିଆଡ଼େ ବୋଳି ହେଇଯାଇଛି। ଓ ରମ ପଚାରେ ଏଟା କେତେ ଟଙ୍କା? ଏଇ ଲସିଟା ଯୋଉ ଦେଲେ କେତେ ଟଙ୍କା ଏଇଟା? ଏଇ ଲସିଟା କେତେ ଟଙ୍କା? 70 ଟଙ୍କା। ପ୍ଲେନ୍ଟା କେତେ ଟଙ୍କା? 50 ଟଙ୍କା। ପ୍ଲେନ୍ 50, ଏଇଟା 70। ହଁ ଭାଇ, ଲସି ଗୋଟେ ପିଇଲି, ସିରିୟସଲି ମୋ ମନଟା ଏତେ ଖୁସି ହେଇଗଲା ନା।
ବିଲକୁଲ।
ସେ ମଟନ ଠୁ ଏ ଲସିଟା ମତେ ବେଷ୍ଟ ଲାଗିଲା ରେ ମନୋଜ। ହଁ, ମଟନ ବଢିଆ ଲାଗିଥିଲା, କିନ୍ତୁ ଲସି ପୁରା କ୍ଲାସ୍। ଆମ ଆଡେ 50 ଟଙ୍କା ନଉଛନ୍ତି, ପୁରା ଠକ, ପୁରା ନମ୍ବର ୱାନ୍ ଠକ। 50 ଟଙ୍କାରେ ଏ ମାଲ ଟୋଟାଲ ସେ ଦେବେନି।
ଛେନା ଗଦା କରି।
ଇଏ 70 ଟଙ୍କାରେ ଛେନା ସହିତ ରାବିଡି, ଭାଇ, ପୁରା ବୋବାଲ, ଏ କ୍ଲାସ୍, ପୁରା ନମ୍ବର ୱାନ୍।
ଗୋଟେ ଲସି ପିଇଦେବେ, ସଇଲା, ପେଟ ଫୁଲ।
ପୁରା ଏକ ନମ୍ବର ନାଇଁ କି ରେ?
ଦିଲଖୁଶ।
କଣ ଦେଲା ରେ?
ୱାହ।
70 ଟଙ୍କାରେ ଦିଲ ଖୁସ କରିଦେଲେ।